ଚାଲିଛି ମଶାରୀ ଭିତରେ କଣ ଚାଲିଛି ବାବା? ମୋଡ଼ା ଖାଉଛନ୍ତି ଦେଖ।
ମଶାରୀ ଭିତରେ କବାଡି ଖେଳ ହଉଛି। କବାଡି, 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 କବାଡି।
ମାନେ କଣ, ମଶା କାମୁଡୁଛନ୍ତି ବୋଲି ମଶାରୀ ଭିତରେ? ମୁଁ ଯାଉଛି ଟେକିଦେବି ସବୁ ମଶା ଆଜି କାମୁଡନ୍ତୁ ଆଉ।
ଗଲା, ଗଲା, ମଶା ପଶିଲେ, ମଶା ପଶିଲେ।
ଶୋଧିବେ ଆଜି ମତେ। ମୁଁ ବ୍ୟାଟ୍ ଆଣିଛି, ବାଡ଼େଇ ଦେବି ସେଇଥିରେ ସବୁ। ଇଲୋ ମାଲି, କଣ ହଉନେଇ?
ସେଇଟା ହବ, ଏଇଟା ଏମିତି ହବ।
ବାପା, ଆପଣଙ୍କ ଦେହ ଭଲ ହେଲା?
ନା।
ଆଉ ପେଟ ଭଲ ହେଲାନି?
ନା।
ଆଉ?
ପେଟ କଣ ହଉନି?
ଏ ଇଏ କଣ ଜମା ଯାଉନି ଉପରକୁ, ହଉନି। ବୋଉ ତା ଭିତରେ ପୁରା।
ଗଲା।
ହେଲା ଆଉ।
ହେଲା ଆଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ଆଉ କାହା ଚ୍ୟାନେଲ କଥା କହିବିନି, ସ୍ନେହାଶିଷି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଆପଣମାନେ ଦେଖୁଛନ୍ତି ଭଲ ପାଇବା ସବୁ ତ ଦଉଛନ୍ତି ତାଙ୍କୁ। ଆଉ ବର୍ତ୍ତମାନ ସେ ନୟାଗଡ଼ ତ ହୁଲୁସ୍ତୁଲୁ କରୁଛନ୍ତି। ଆଉ ବର୍ତ୍ତମାନ ଯାଇଛନ୍ତି, କହିଲେ 4 ଦିନ ପାଇଁ ଗଲେଣି, ଆସିକି 8 ଦିନ କି 10 ଦିନ, ଫେରୁ ଫେରୁ 12 ଦିନ 13 ଦିନ ହେବ ନାଇଁ କି?
ଠିକ ଠିକଣା ନାହିଁ ତାଙ୍କର।
ଠିକ ଠିକଣା ନାହିଁ ତାଙ୍କର ବି, କିଛି ନାହିଁ। ଠିକ ଠିକଣା ନାହିଁ ନା ତାଙ୍କର ଜାତି ଗୋତ୍ର ନାହିଁ ନା ତାଙ୍କର କିଛି ବି ନାହିଁ। ମୁଁ ଆଜି ଖୋଲିକିରି କହିଦେଉଛି, କାରଣ କଥା ଦେଇ ଯେ କଥା ନ ରଖନ୍ତି। କହିଲେ ଆମେ ଯିବୁ 4 ଦିନ କି ପିଟି କହିଲା, ହଁ ମମି, ମୁଁ ଯଦି 4 ଦିନ ଛୁଟି ନ ନେବି ମୁଁ ଆମ ଘରକୁ ଯିବିନି। ମୁଁ କହିଲି, ଲୋ ମା, ଏମିତି କ'ଣ କହିଲେନି? କହିଲେ ହଉ ଯା। ନା ଯିବା ଦିନ ତ ଯିବି, ଆସିବା ଦିନ ତ ଆସିବି, କ'ଣ ଘରେ ଗୋଟାଏ ଦିନ, ମୁଁ ନାନୀ ଘରକୁ ଯିବି। ମୁଁ କହିଲି ହଉ, ନାନୀ ଘରକୁ ଗୋଟାଏ ଦିନ, ତୋ ଘରେ 2 ଦିନ ରହିବୁ। ନା ଟିକେ ବୁଲାବୁଲି କରିବୁ, ଆମ ଗାଁରେ ସବୁ କେତେ ମନ୍ଦିର, ଭଲ ଭଲ ମନ୍ଦିର ଅଛି, ଆଉ କେତେ କ'ଣ ଅଛି, ଆମ ନାଗମଣି ଆମ ପାହାଡ଼ ଉପରେ ଅଛନ୍ତି, ସବୁ ଯିବୁ, ଲଡ଼ୁ ବାବା ଅଛନ୍ତି। ମୁଁ କହିଲି ହଉ ଯା ମା, ତୁ ବୁଲାବୁଲି କରି ଘରେ ଖାଇ ପିଇ, ବାପା ଠାରୁ ବୋଉ ଠାରୁ ତୋ ଭଉଣୀ ଭିଣେଇ ଠାରୁ ସବୁ ଖାଇ ପିଇ, ଗାଁ ଭାଇଟାକୁ ଖାଇ ପିଇ ତ ଆସିବୁ। ତୋ ମନ ଯେବେ ଚାହିଁବୁ ଆସିବୁ, ମନେ ପଡ଼ିବ, ଆଉ କାହିଁ ତତେ ଅଟକେଇବି? ଯେହେତୁ ସେ ବାପା ମା ଜନ୍ମ କରିଛନ୍ତି, ତାଙ୍କର ବି ଅଧିକାର ଅଛି। ଆଉ ଆମେ ତ ଏବେ ମାନେ ନୂଆ ନୂଆ ହେଲୁ, ତେଣୁକରି ତୁ ଯା, ତୋର ତ ମନେ ପଡ଼ି ଆସିବୁ ମନେ ନା କଣ? ତେଣୁକରି ସେ ଯାଇଛି ଯାଇଛି ଯେ ଜଗା ବଳିଆକୁ ସାଙ୍ଗରେ ଧରି ପଳେଇ ଯାଇଛି। ଭାଇ ଚାଲ, ଆମର ତେଣୁ ଭଲ ଭଲ
ଆଉ ଟିଟୁ ଆମର କଣ ଜଗା ବଳିଆଙ୍କ ସହିତ?
ସିଏ ହଉଛି ହନୁମାନ। ହେଲା। ଆଉ ତେଣୁକରି ଦର୍ଶକ ବନ୍ଧୁ ଯାଇଛି, ଆପଣମାନେ ଯୋଉ ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ ଏମିତି ସମସ୍ତଙ୍କୁ, ଆଉ ଢେର ସାରା ଦଉଛନ୍ତି। ଆଉ ବିଶେଷ କରି ଏ ମାନସ ବନ୍ଧୁ ଚ୍ୟାନେଲ ଟିକେ ଦେଖୁନାହାନ୍ତି ଆପଣମାନେ, ଟିକେ ଅବହେଳା ଅବହେଳିତ କରୁଛନ୍ତି ସେ ଚ୍ୟାନେଲ ପ୍ରତି। ଏଟା
ଲୋକମାନେ ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି, ଇଏ ଭିଡିଓ ଅପଲୋଡ ଲେଟ ରେ କରୁଛନ୍ତି।
ଆଉ ଘୋର ନନ୍ୟାୟ ଏସବୁ। ତେଣୁକରି ନାଇଁ ପବନାର କ'ଣ ନେଟୱାର୍କ ଜଙ୍ଗଲ ପାହାଡ଼ ଏରିଆ ତ, ତେଣୁ ନେଟୱାର୍କ ପାଉନି।
Network problem. ଆଉ ଜଣେ ଲେଖିଛି କଣ୍ଡେଇ ନାହିଁ ବୋଲି ଭିଡିଓ ଡେରିରେ ଅପଲୋଡ ହଉଛି।
ସେଇଟା ସତ କଥା। ଇଏ ରାତି 4ଟାରୁ କରିଦିଏ, ଇଏ ମାନେ ରହେ। ଆଉ ଇଏ ମା କଥା କ'ଣ କହିବି, ଆର ଯେତିକି ଭଲ ସେତିକି। ସ୍ୱାମୀ ନାହାନ୍ତି ବୋଲିକିରି ମାନ ଭଙ୍ଗ କରି ବଇଛନ୍ତି। ନା ଖାଇବା ଅଛି ଠିକ, ନା ଶୋଇବା ଅଛି। ମୁଁ ଯେପଟ ସେପଟ କାମ କରିବା ଯାଉଛି, ମତେ କାହିଁ ଭଲ ଲାଗୁନି, କେମିତିଆ ଦିନଟା କଟିବ। ମୁଁ କହିଲି ମାନେ କ'ଣ, ଆମେ ଏତେ ଲୋକ ଅଛୁ, ତୋର ଭଲ ଲାଗୁନି, ପବନା ଥିଲେ ଭଲ ଲାଗିଥାନ୍ତା। ତେଣୁକରି ସିଏ ତେଣେ କହି ମୋ ସ୍ତ୍ରୀ କଥା ମନେ ପଡୁଛି, ମୁଁ ଯିବି। ଆସୁନ ଆସୁନ କାହିଁକି ବା? ତୁ ତ ଲଡୁ ବାବା କତିକି ଯାଇଥିଲୁ, କ'ଣ ଯୋଉ ଆଉ କ'ଣ ମନୀଷା ଦେବୀ ନା କୋଉ ଠାକୁରାଣୀ କତିକି ଯାଇ ବୁଲୁଛୁ, ତୋତେ ଆସିବାର ମନ ନାହିଁ। ତୁ ଆସିଲେ ଖାଲି ପିଠିରେ ତେଲ ମାରିକିରି ଆସିବୁ ତୁ ପବନା, ଜାଣିଲୁ? ନାନ ଗିପିଟି ଭିଣେଇ ଦେବେ ତତେ 40 ଟଙ୍କାର ନାନ ଗିପିଟି ବାପା ତତେ ଦେବେ, କହିବେ ବାପା କ'ଣ ସଇଲାଣି ଆଣିବି ଆଉ। ତୁ କ'ଣ ବଳଦ ନା କ'ଣ ବା, ମୁଁ ଜାଣିପାରୁନି। ତୁ କ'ଣ ନାନ ଖାଇବାକୁ ଯାଇଛୁ?
ନାଇଁ, ଆପଣ ଆସିଲେ ଗୋଟେ ପେଟେଣ୍ଟ ମେଡିସିନ ପୁରା ଦେବେ।
ତୁ ନାନ ଖାଇବା ଯାଇଛୁ, ପାଟିକି ଜମା ବୁଲଉଛୁ ଯୋଉଠି ଠିଆ ଗୋଟେ ଲୁଙ୍ଗିଟା ଗାମୁଛା ପିନ୍ଧିକିରି ଗାଁ ଭଳିଆ, ଯେମିତି ତୁ ନୂଆ ଯାଇଛୁ ଗୋଟେ ଗାଁକୁ ଜୋଇଁ ପୁଅ, ତୁ ସେମିତି ସେ ଗାଁରେ ଯେମିତି ଯୋଉ ଭାଉଜ କୁଆଡ଼େ ଯାଉଛ, ଆରେ ଭାଇ ଆସ ଚାଲ ତମ ବିଲକୁ ଯିବୁ ହଳ କରିବାକୁ। ତୁ ଏମିତି ହଳ କଲା ହେଲା, ଏମିତି ତଳି ରୁଆ ହବ, ଚାଲ ମୁଁ ତଳି ରୋଇ ଦେଇଛି। ଯାଇ ତେଣେ ଡହରା ଗପୁଛି ବା ହେଲା, ତେଣେ ଯାଇ ଗପୁଛି ଗିପିଟି ଘର ଲୋକଙ୍କ ଆଗରେ। ଆଉ କ'ଣ ଭାଉଜ ଯିବା ତମ ବିଲ ଆଡ଼େ ଟିକେ ଯିବା, ମୁଁ ତଳି ରୋଇଦେବି ଆସିବି। ଆଉ ତୁ ଏମିତି ତଳି ରହିଲା, ମୁଁ କ'ଣ ଭାବୁଛି ଦେଖିପାରୁନି। ସମସ୍ତ ସାଙ୍ଗେ ଗେଲ ଥଟ୍ଟା କରୁଛି ହେଲା। ଏଭଳିଆ ଛୁଆ ଜନ୍ମ କରିଛ, ବୋପା ଯେ ମନ ଛୁଆ ତେ ମନ, ବୋପାର ବାଉଁଶ ମନ ପ୍ରେମ, ସେ ଯାଇ ପାହାଡ଼ରେ ପ୍ରେମ କରୁଛି। ଆଉ କ'ଣ କହିବି କ'ଣ କାହାକୁ?
ହଁ, କଣ ବା, କଣ ପାହାଡରେ ଯାଇ ପ୍ରେମ କଲେଣି?
ହଁ, ପ୍ରେମ କଥା କହିଲେ ବତିଶି ଦେଖାଯାଉଛି।
ବାପା? ହଁ।
ପେଟ ତ ହଉନି ଆଉ।
ପେଟ କିଛି ହଉନି।
ପେଟ ହଉଛି, କଣ ହଉଛି ପେଟ?
ବର୍ତ୍ତମାନ ଆମେ ଘରେ କଣ୍ଢେଇରେ ମୋର ମୋ ବାପାର, ଇଏ ଏଠି ଶୋଇବେ, ମୋ ବାପା ଦୁଆର ମୁହଁରେ ଶୋଇବେ। ଇଏ ମା ରାଣୀ ଯଦି ପଖାଳ ଟିକେ ଶାଗ ଟିକେ ଦେଇଦେଲେ ଇଏ ତାର ଘରେ।
ଚୁପ୍ କି ଲୁଚିକି ଯାଇ ମାନେ ସେଠି ଶୋଇପଡ଼ୁଛି। ମୁଁ ଖୋଜୁଛି ଆଜି କୁଆଡ଼େ ଗଲା। ମୁଁ କହିଲି କୁଆଡ଼େ ଗଲା, ଖାଇବ, ଶାଗ ବାଜିଲେନି। ଆସିଲା ବେଳକୁ ସେ ତ ଶୋଇଛି। ମୁଁ ଆଉ ଡାକିବି କାହିଁ? ମୁଁ ଶୋଇଥାଉ, ଉଠିବା, ମୁଁ ସମସ୍ତେ ଖାଇଦେବି, ତାକୁ ଡାକିବି ଖାଇବ ଆଉ ଗରମ ଗରମ ଖାଇକି ଆଉ ଜାଣିଲ। ଚୁପ୍ ହେଇ ଯାଇ ଶୋଇପଡ଼ିତା, ଭଲ ଲାଗୁନି। ଚିନ୍ତା କରନ୍ତୁ ମାନେ।
ବାପା ମତେ ପଠେଇଛନ୍ତି। ବାପା, ସତ କୁହନ୍ତୁ।
ତମେ ପଠେଇଲେ ଶୋଇପଡ଼ିବି ଯା।
ହଁ।
ତମେ ଯେ ଆଜି କହୁଥିଲ।
ବୋଉ କତିରେ ନୁହଁ, କଲେ ଯା ଗଡି ପଡ।
ବୋଉ ତ ରୋଷେଇ କରୁଛ, ବୋଉ କତିରେ କାହିଁକି ଗଡ଼ି ପଡ଼େ? ତମେ ଗଡ଼ି ପଡୁଛ, ତାକୁ କହୁଛ ତୁ ଗଡ଼ି ପଡ। ମୁଁ ଯାଉଛି ଗଡ଼ି ପଡ଼ିବି, ମୁଁ କାହିଁ କରିବି? ହାଁ? ଆଉ ମୁଁ କାଲିଠୁ ପଳେଇ ଯାଉଛି ଘରୁ। ନା, ମୁଁ ରହିବିନି। ନା, ମୋର ଗୋଟେ ଶରୀର ଅଛି, ରକ୍ତ ମାଂସ ଶରୀର ଅଛି ନା ନାଇଁ? ମୋର ଗୋଟେ ମନ କଣ ମୋ ପାଖରେ ଶୋଉଛି ଦିନରେ, ମୁଁ କହୁଛି ଦିନରେ।
ଏ ସକାଳୁ ସକାଳୁ ଯୋଉ ଶୋଉଛି।
ଆଁ? ମାନେ ମୋଡ଼ି ଦଉଛି, କାହିଁ ଶୋଇବ କାହିଁକି? ହାଁ? ତେଣୁକରି ଏଇଆ ହଉଛି ଆମ ଘରେ ନାଟ। ପିଲାମାନେ ନାହାନ୍ତି, ପ୍ରକୃତରେ ଭଲ ଲାଗୁନି। ବାଇଆଣୀ ଟିକେ କହିଲି, ବାଇଆଣୀ ଟିକେ ଆସେ, ଗୁଡୁଲୁ ଧରି ଟିକେ ଆସେ, ଆମ ମନ ଟିକେ ଭଲ ଲାଗିବ। ସିଏ କହୁଛି ମୁଁ କ୍ଲାସ୍ ଛାଡ଼ି ଯିବିନି। ଯେମିତି ଆମର ମିଟି, ମୋ ସାନ ଭଉଣୀ, ଗାଈ ଦୁଆ ଛାଡ଼ି ଯିବନି, ସିଏ ତାର କ୍ଲାସ୍ ଛାଡ଼ି ସେ ଆସିବନି। ଚିନ୍ତା ଏଭଳିଆ ଛୁଆ ମୁଁ ଜନ୍ମ କଲି ଆଜ୍ଞା। ମାନେ ସିଏ ମୁଁ ବାଇଆଣୀ, ତୁ ଗୋଟେ ଦିନ ତୋ ତ ଶନିବାର ରବିବାର ତୋର ହେଉଛି କାମ, ତୋ ତ ଅଲଗା ଦିନ କାମ ନୁହଁ। ହେଲା, ରାତି 9ଟାରେ ଫେରିବୁ କ'ଣ? ମୁଁ 9 9 କ୍ଲାସ୍ କରୁଛି, ଆମେରିକା ଝିଅକୁ କୋଉ ଟ୍ୟୁସନ୍ କରୁଛି। ହଁ କର, ଆମ ବେଳେ ତ 9 9 4 9 ନଥିଲା। ତେଣୁକରି ତୁ କରିବା କଥା କର। ମୁଁ ତାକୁ କହୁଛି ଆ, ତୁ ଟିକେ ଆଇଲେ ଟିକେ ଘରଟା ଭଲ ଲାଗିବ, ଭଲ ଲାଗୁନି।
ଝିଅ ମେନ୍ ଆସିଲେ ପୁରା ବେଶୀ ଚହଳ ହବ।
ଭାଉଜର ସାଙ୍ଗ କେହି ନାହାନ୍ତି। ଆ ଇଏ ତ ଏଇଠି, ମୋ ବାପା ତ ସେଠି, ସେ ଘରେ, ମୁଁ ଏକୁଟିଆ ଯାଇ ଏପଟ ସେପଟ ହଉଥିବି, ଭଲ ଲାଗୁନି, ଘରଟା ଖାଁ ଖାଁ ଗୋଡ଼ଉଛି। ହଉ, କେବେ ଆସୁଛନ୍ତି ଆସନ୍ତୁ। ତ ଦର୍ଶକ ବନ୍ଧୁ, ଭଲ ପାଇ ଦିଅନ୍ତୁ। ବର୍ତ୍ତମାନ ତ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଖେଳା ଚାଲିଛି ବଡ଼ଦାଣ୍ଡରେ।
ଆଉ ଗୋଟେ ଗୀତ ଗାନ୍ତୁ ତାହେଲେ।
ତ
କାଲି ଆସିବେ।
କାଲି ଆସିବେନି?
ନା, ଆହୁରି 5 ଦିନ।
କାଲି।
କିଏ କହିଲା କାଲି?
କାଲି ସେ ଆସିବେନି। କୋଉନ ଆସୁନ ଆସ, ମୁଁ ତ ଛାଡ଼ି ଦେଇଛି ଆଉ ପଘାରୁ ଫିଟେଇ ଦେଇଛି। ଯା ସିଆଡ଼େ ବୁଲିବାଲି ଚରି, ପାହାଡ଼ ଏରିଆ ଉପର ଜଙ୍ଗଲ ଫଙ୍ଗଲ ଭିତରେ ବୁଲିବାଲି ସବୁ ପତ୍ର ମତ୍ର ଖାଇ ଖୁଇକିରି ଘରେ ଆସି ପହଞ୍ଚିବ। ଆଉ ଗିପିଟି ଆମେ ତ ଖାଲି କୁଲୁ କୁଲୁ ବାଜୁଛି। ଆଉ ଗାଁକୁ ଯାଇଛି ଯେତେବେଳେ ସିଏ ପୁରା ଆଉ କିଛି ତାର ଆଉ ନାହିଁ। ହଁ ବା ବୁଲ ବୋପା, ପାହାଡ଼ ଉପରେ ରିଲ୍ସ। ହନୁ ଗିପିଟି ଗଲେ ପାହାଡ଼ ଉପରେ ରିଲ୍ସ। ତମେ ଠାକୁର ଦର୍ଶନ କରିବା ଯାଇଛ ନା ପାହାଡ଼ ଉପରେ ହାତ ଧରା କଣ ସବୁ ସିଏ ଡାକୁଛି।
ସେ ଆଗୁଆ ବୋଧେ ଭାବିଥିଲା ମୁଁ ଏତେ ସବୁ ରିଲ୍ସ କରିବି।
କଣ ତମ ହାତ ଧରି ସେ ପୁରା କଣ୍ଟେଷ୍ଟ କରୁଛି ତେତେ। କଣ୍ଟେଷ୍ଟ ତେତେ କରୁଛି। ତୁ ବାହା ହେଇସାରିଲା ପରେ ତୁ କରୁଥିଲୁ, ତା ମନ କଣ କଣ, ମୁଁ କେବେ ବାହା ହେବି, ହନୁ ହାତ ଧରିବି, ମୁଁ ଏମିତି ଛୋଟିଆ ଘରଟେ ହବ ଆମର, ସେଠି ଖଟ ପଡ଼ିବ, ମସୁରୀ ଟଙ୍ଗା ହବ, ଫ୍ୟାନ୍ ଲାଗିବ, କବାଟରେ ମୋ ଫଟୋ ମରା ହବ, କାନ୍ଥରେ ମୋ ଫଟୋ ମରା ହବ। ହେଲା, ଆମର କାନ୍ଥରେ ଫଟୋ ନାହିଁ, କିନ୍ତୁ ସିଏ ବାଡ଼େଇ ତା ଫଟୋ ଗୁଡ଼ା ସବୁ ଟାଣି ଦେଇଛି।
ତାଙ୍କ ପଟେ ମାରି ଏପଟେ ବି ମରା ହେଇଛି।
ମରା ହେଇଛି। ଆମର କିଛି ନାହିଁ, ଆମର ଚିହ୍ନ ମିନା କିଛି ନାହିଁ। ଘର ଖୋଲା କିଏ ଫଟୋ ମରା ହେଲା କାହାର ସିଧା। ଏଇ ତ ସବୁ ଚାଲିଛି। ହଉ, ତାଙ୍କ ଖୁସିରେ ଆମେ ଖୁସି। ଆଉ ବର୍ତ୍ତମାନ କ'ଣ କରିବା, ବହୁତ ଆଶା ଥିଲା ପ୍ରଭୁ ଜଗନ୍ନାଥଙ୍କ ଯିବା ପାଇଁ, ସିଏ ତ ବୁଲିବାଲି ବୋଧେ ଆସିବେ।
ଯିବେନି କି ଆପଣ?
ମୁଁ ଯିବି ନା, ଯିବାର ଅଛି। ତାହେଲେ ମୁଁ ଯିବି, ଡୋରି ଲାଗିଲା ମାନେ ଚାଲିବି। ହେଲା, ମୁଁ ରହିବିନି, ମୋତେ ବାଡ଼େଇ ପକେଇଲେ ମୁଁ ରହିବିନି।
ବାପା ଯିବେ ଆପଣ? ଯିବେ?
ମୁଁ ଏଇଠି।
ମୁଁ ଜାଣିଛି ବା, କହିବେ ବାପା, ଏଇ ଡାଇଲଗଟା ନିହାତି କହିବେ।
ବର୍ତ୍ତମାନ ମୁଁ ଏମିତି ଅଥଳ ସାଗର ମୁଁ ଭାସି ଭାସି ଯାଉଛି, କୂଳ ପାଉନି, ଥୟ ପାଉନି, ଲୟ ପାଉନି, ଲହରୀ ପାଉନି, କିଛି ପାଉନି।
ମୁଁ
ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ନାମ ନେଇ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ପଦେ ବୋଲୁଛି ଗୀତ ଭଜନ।
ସେଠି ଯାଇ କଷ୍ଟ, ସେଠି ଯୋଉ ଧସ୍ତାଧସ୍ତି, ସେଠି ଯୋଉ ଧସ୍ତା ଧସ୍ତି, ସେଠି ଇଜ୍ଜତ ନାହିଁ।
ମୋ ବୋଉ ଗାଇଲେ।
ଏଇ ଧସ୍ତାଧସ୍ତିରେ ମଜା ଅଛି। ହେଲା, ଜଗନ୍ନାଥ ଡାକୁଥିବ।
ଆଉ ଭଗବାନଙ୍କ ପାଇଁ କଷ୍ଟ ନ କଲେ କେମିତି ପାଇବେ ଆପଣ?
କୃଷ୍ଣ ପାଇବ। ଅଥଳ ସାଗରୀ କୂଳ ପାଉନି ଦେଖି, ଚଉଦିଗୁ କଳା ମେଘ ସେ ଘୋଟିକି, ଉଦ୍ଧାର କର ହେ ଥରେ ନାବ ଦେଇକି, ଚକାଖି ଚକାଖି ଆହେ ଚକାଖି ଚକାଖି।
କଳା ମେଘ ଆସେ ଘୋଟିକି, ଉଦ୍ଧାର କର ହେ ଥରେ ନାବ ଦେଇକି, ଚକାଖି ଚକାଖି ଆହି ଚକାଖି ଚକାଖି ଆହେ ଚକାଖି ଚକାଖି।
ବହୁତ ସୁନ୍ଦର।
ତ ଦର୍ଶକ ବନ୍ଧୁ, କରି କରାଉଥାଏ ମୁଁ ବିନୁ ଅନ୍ୟଗତି କେହି ନାହିଁ। ତ ଏଇଟା ତ ହେଉଛି ସଂସାରର ନିୟମ। ଆମେ ତ ଏ ସଂସାରକୁ ଆଇଛୁ ସମସ୍ତେ ଜଣେ ଜଣେ କଳାକାର, ଯେଝା ଯେଝା ଅଭିନୟ ସାରି ବାହୁଡ଼ିବା ନିଜ କର୍ମ କ'ଣ କ'ଣ ବା
କର୍ମକ୍ଷେତ୍ର।
କର୍ମ ଯେଝା ଯେଝା ଅଭିନୟ ସାରି ବାହୁଡ଼ିବା ଦିନେ କ'ଣ କ'ଣ ସେଇଟା ମୁଁ କହେ ନା।
କର୍ମଭୂମି।
ତେଣୁକରି କଥାରେ ଅଛି, ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ହେଲେ ସେଇ ସ୍ନେହ ଦିନେ ପାଗଳ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ, ଦର୍ଶକମାନଙ୍କୁ ଟିକେ ଦେଖିବା ପାଇଁ, ବାପା ମାଆଙ୍କୁ ଦେଖିବା ପାଇଁ ସବୁ ଇଏ। ତେଣୁ କାହିଁ କେଜାଣି ଜନ୍ମ ହୁଅନ୍ତି ଗୋଟେ ଜାଗାରେ, ମରଣ ହୁଏ ଗୋଟେ ଜାଗାରେ। ସବୁ ପ୍ରଭୁଙ୍କର ଲୀଳା। ଆମେ ତ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, କିଛି ନୁହଁ। ମୂର୍ଖ ନା ପାଠ ଭଲ ପଢ଼ିଛୁ ନା ଭଲ ଗୋଟେ ମାନେ ଗୋଟେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛୁ ନା କ'ଣ। ତେଣୁକରି ଖଟିବୁ ଖାଇବୁ। ତେଣୁକରି ଭଗବାନ ଟିକେ କଳା ପ୍ରତି ଟିକେ କଳା ଟିକେ ଦେଇଛନ୍ତି ବୋଲିକିରି ନା ଆଜ୍ଞା ଚାଲିଛି ଚାଲିଛି ଜୀବନ ପାଇଁ। ଯୋଉଠି ମୋ ବାକ୍ସ ଦେଖନ୍ତୁ, ଜଗନ୍ନାଥ ଗଣନାଟ୍ୟ, ସେ ଗୋଟେ ବାକ୍ସ ଦେଖେଇଦେଲୁ ତ ଦେଖନ୍ତୁ ମୋ ବାକ୍ସରେ ସବୁ ମାନେ କେମିତି
କଣ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ ଗଣନାଥ।
ଗଣନାଟ୍ୟ ଉତ୍ତରକୂଳ ଜଗନ୍ନାଥ, ସେପଟା ଜଗନ୍ନାଥ।
ଲୋ ମାଲୋ, କେତେ ବାକ୍ସ!
ହଁ, ଜଗନ୍ନାଥ ଯୋଉଟା ଧଉଳି ହେଇଛି ବର୍ତ୍ତମାନ, ସେଇଟା ହେଇଥିଲା ଜଗନ୍ନାଥ ଗଣନାଟ୍ୟ, ତା ଦେହରେ ଆମେ ଥିଲୁ। ତାପରେ ସେପଟ କବାଟରେ ମରା ହେଇଥିଲା ଦେଖିଲୁ ଉତ୍ତର କୂଳ, ସେପଟ କବାଟରେ ଦେଖିଲୁ କଳାର ପୋଷ୍ଟର ମରା ହେଇନି, ସୁଦାମବତୀ ଅପେରା।
ହଁ, ସୁଦାମବତୀ ଅପେରା।
ସୁଦାମବତୀ ଅପେରା, ଉତ୍ତର କୂଳ କଟକ। ଏଇଠି ଲେଖା ଏଇଠି ବା ଅଛି ଏଇ ବାକ୍ସରେ, ଏଇ ଯୋଉ ଏଇଟା ସୁଦାମବତୀ ବାକ୍ସ ଏଇଟା।
ହଁ ହଁ
ସୁଦାମବତୀ ପାର୍ଟି ବାକ୍ସ। ତେଣୁକରି ଇଏ ସବୁ ଯାତ୍ରା ଜୀବନ କଳାକାର ଲାଇନରେ ଏସବୁ ଯୋଉଠିକି ଯାଉ, ଯୋଉ ଦେଶକୁ ଯାଉ। ତେଣୁକରି ଆଗ ଥିଲା ଯାତ୍ରା ପଟେ କାଠ ବାକ୍ସ, କାରଣ ଟ୍ରକ୍ ଉପରେ ଲୋଡ଼ ହେଇଯାଏ, ତେଣୁକରି କାଳେ ଭାଙ୍ଗିଯିବ କ'ଣ କରେ, ବାକ୍ସ କାଠ ବାକ୍ସ ଥିଲା। ତାପରେ ଆସ୍ତେ ଆସ୍ତେ ଦସ୍ତା ବାକ୍ସ, କାଠ ପରେ ଦସ୍ତା, ତାପରେ ଏବେ ସବୁ ଆଟାଜ ହେଲା। ଆଉ ନାଇଁ, ପ୍ରଥମେ ଥିଲା ବାସ୍କେଟ, ସେଟା ବାସ୍କେଟ ମୋ ଘରେ ଅଛି ହେଲା କି। ଆଗ ଥିଲା ବାସ୍କେଟ, ତାପରେ ହେଲା କାଠ ବାକ୍ସ, ତାପରେ ହେଲା ଦସ୍ତା ବାକ୍ସ, ତାପରେ ହେଲା ଆଟାଜ, ଆଟାଜ ସବୁ ଫାଟିଗଲା ଲୋଡ଼ ହେଇକିରି। ତାପରେ ଏବେ ଚାଲିଛି ବର୍ତ୍ତମାନ ଏ ଯୋଉ ଇଏ ବେଗ କ'ଣ ତମର ଯୋଉ ଆଟାଜ ଫାଟାଜ ବେଗ।
ଏୟାର ବ୍ୟାଗ। ଲଗେଜ ରା।
ହଁ।
ଓହୋ।
ଏବେ ସବୁ ଲଗେଜ, ଇଂଲିଶରେ କହୁଛନ୍ତି ଲଗେଜ, ଆମେ କହୁ ବାକ୍ସ। ଏଇରେ ମୋ କାଠ ବାକ୍ସ ଭାଙ୍ଗିଗଲା କି ମୋର ଆଟେ। ତେଣୁକରି ଏଇ କଳାକାର ଜୀବନ କେତେ କ'ଣ ମାନେ ଷ୍ଟ୍ରଗଲ କରି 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 ଆସିକିରି ଶେଷ ଜୀବନରେ ପହଞ୍ଚି ସାରିଲୁଣୁ। ଯାହା ହଉ, ମନରେ ଗୋଟେ ଥିଲା ଆଶା ଆକାଂକ୍ଷା, କଷ୍ଟ କରିବାର ଫଳ ଯେଉଁଟାକି କଣ୍ଢେଇକି ଆପଣମାନେ ଭଲ ପାଇବା ଦେଉଛନ୍ତି। ସମସ୍ତେ କହୁଛନ୍ତି ଆପଣଙ୍କ ମାନେ ବୋହୂ ବୋହୂ କହିଲା ମୋତେ ମାନେ ଈର୍ଷା ହେଉଛି ଆପଣଙ୍କୁ, ମୁଁ କହିବି ମୋ ବଡ଼ ଝିଅ ଆଉ ତେଣୁକରି ତାକୁ ଭଲ ପାଇବା ଦେଉଛନ୍ତି, କହୁଛନ୍ତି ଯାହା ହଉ କ'ଣ କର୍ମ କରିଥିଲ ପିଲାଟିଏ ପାଇଲ। ସାନକୁ ବି ଗିପିଟିକି ବହୁତ ଭଲ ପାଇବା ଦେଉଛନ୍ତି, ପୁଅମାନଙ୍କୁ ସେଇଆ। ତେଣୁକରି ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାର ସବୁ ଇଏ ଏଇ ତ ଜୀବନ। ଆଉ ତ ମୋ ଜୀବନ କାହାଣୀ ତ ଆରମ୍ଭ ହେଇନି, ହବ। ଆଉ ମୋର ଯେତିକି ମୋ ଜୀବନ କଳ୍ପନା ଜଳ୍ପନା ଯାହା ଥିଲା, ତପସ୍ୟା ଥିଲା, ସବୁ ପୂରଣ କରିଦେଲି ନା। କହିପାରିବ ତମେ ମୋତେ ଭୁଲ? ହଁ, ପାଟି ଖୋଲ।
ହଁ।
ମତେ ଆଉ କୋଉଥିରେ ଭୁଲ ଦେଇପାରିବ କି?
ନା।
ହଁ, ବଡ଼ ପାଟିରେ କୁହ।
ନାଇଁ ନାଇଁ।
ନାଇଁ ନାଇଁ କୁହ, କହିଦିଅ।
ନାଇଁ ନାଇଁ।
କହିଦିଅ ବଡ଼ ପାଟିରେ, I love you Urvashi.
ନାଇଁ ନାଇଁ, ଲଭ୍ you Urvashi.
ଶୁଭିଲାନି।
Love you Urvashi.
Urvashi ଶୁଭୁନି, ଲୋକଙ୍କୁ ଖରାପ କହୁନି। ଲଭ୍ you ଆଉ ଗୋଟେ ଶୁଭିଲା ପ୍ରମିଳା।
Love you.
କଣ?
ଉର୍ବଶୀ। ହଁ।
ତେଣୁକରି
ମୁଁ ତ
ଏ ସବୁ ଚାଲିଛି ତ ଦର୍ଶକ ବନ୍ଧୁ, ଚାଲୁ ସେମିତି। ତ ଆପଣମାନେ ଯେପର୍ଯ୍ୟନ୍ତ ଅଛନ୍ତି ଆମ ସହିତ ଆଉ ଆମ ଚ୍ୟାନେଲ ସହିତ ଅଛନ୍ତି, ଗୋଟେ ହେଲା ମୋ ବୋଉ ଯେମିତି ଆପଣ ଯେଉଁଠି ଆମର ଯାଉଛନ୍ତି ପିଲାମାନେ, ଆପଣମାନେ ଚିହ୍ନି ଦେଉଛନ୍ତି ଯେ ଆସି କୁଣ୍ଢେଇ ପକେଇ ଗେଲ କରି ପକାଉଛନ୍ତି। ଯାହା ହଉ ଆମେ ଦେଖା ହେଲା। ଆମେ ତିନିଟା ଚ୍ୟାନେଲ ଦେଖୁଛୁ, ମୋ ବୋଉ ଚ୍ୟାନେଲ ଦେଖୁଛୁ, ସ୍ନେହାଶିଷ ମଧୁ ଚ୍ୟାନେଲ ଦେଖୁଛୁ ଏବଂ ମାନସ ମଧୁ ଚ୍ୟାନେଲ ଦେଖୁଛୁ। ସମସ୍ତେ ଆମ ଗୋଟାଏ ପରିବାରରୁ ଆଜ୍ଞା। ତେଣୁକରି ସମସ୍ତେ ସମସ୍ତଙ୍କ ଯେଝାର କଳା ଯେଝା ଦେଖିବା ପାଇଁ ଚାହିଁଲେ କାହାକୁ ମୁଁ ବାଧା ଦିଏନି। ଓଲଟି ମୁଁ କହେ ସୁଟିଂ କର, ଯେଉଁଟା ଭଲ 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 ଜିନିଷ ସମାଜକୁ ଛାଡ଼, ଯେମିତି ସମାଜ ମାନେ ଗ୍ରହଣଯୋଗ୍ୟ ହେବ। ତା ଭିତରେ ଆମର ଟିକେ ଭୁଲ ତ୍ରୁଟି କୋଉଠି ରହିଯାଉଛି। ମଣିଷ ମାତ୍ରେ ହିଁ ଭୁଲ ଥାଏ। ଭଗବାନଙ୍କର ଭୁଲ ହେଇଥିଲା, ଆମର ବି ଭୁଲ ହେଉଛି। ଆମେ ପା କହିଲୁ ଗୋଟେ ନିମିତ୍ତ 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 ମାତ୍ର, ଆମେ କିଛି ନୁହଁ। ତେଣୁକରି ସେଇଟା ଆପଣମାନେ ଧରିବେନି କି କାହାକୁ ଗୋଟେ ବାଧିଲା ଭଳିଆ କଥାବାର୍ତ୍ତା କରିବେନି। ବୁଝେଇ କହିଲେ ଆମେ ବୁଝିଯିବୁ। ରାଗିକିରି କହିଲେ, ଆପଣ ରାଗିଲେ ଆମେ ବି ରାଗିବୁ, କାରଣ ଆମ ଠିକ ରକ୍ତ ଶରୀର ମାଂସ, ଆପଣ ଠିକ ରକ୍ତ ଶରୀର ମାଂସ। ତେଣୁ ସେଇଟା କିଛି କୁହନ୍ତୁନି। ଆପଣଙ୍କର ମା ଭଉଣୀ ଅଛି, ଆମର ବି ମା ଭଉଣୀ ଅଛି। ଆମକୁ ଯେମିତି ବୋଉ ବୋଲି ଡାକୁଛନ୍ତି, ବୋଉ ବୋଲି ଡାକନ୍ତି, ମୁଁ ସେମିତି ପୁଅ ଝିଅ ବୋଲି ସମସ୍ତଙ୍କୁ ସମ୍ମାନ ଦେବି, ସ୍ନେହ ଶ୍ରଦ୍ଧା କରିବି। ତ ଯେଉଁମାନେ ଫୋନ୍ କରିକି କାନ୍ଦୁଛନ୍ତି ଯେ ଆମ ବୋଉଙ୍କ ସହିତ ଟିକେ କଥା ହବୁ, ମୋତେ ଫୋନ୍ କରି କେତେ ମାନେ ଯିଏ ସବୁ କାନ୍ଦୁଛନ୍ତି, ଦୂର ଦୂର ବାଟ ଅଛନ୍ତି।
ଆଉ ଗୋଟେ ଗୀତ।
ତ ହାଁ?
ଆଉ ଗୋଟେ ଗୀତ ବୋଲ।
ଆଉ ଗୋଟେ ଗୀତ ବୋଲିବି।
ବାପାଙ୍କର ଆଜି ମନ ହେଇଛି ଆଉ।
କେରି କେରି ସୁନା ଦୁବ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ବଜାନ୍ତୁ ବାପା।
ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲି ଉତ୍ତର ଦିଏଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ, ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ। କଳା ଶ୍ରୀମୁଖ ତା ଆଖିର ପଲକ, କଳା ଶ୍ରୀମୁଖ ତା ଆଖିର ପଲକ, ତାପରେ କିଏ ସେ ଆଉ ହବ? କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲି, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ୱାଓ, ପୁରା ଭକ୍ତି ଆସିଗଲା ନା ବାବା? ବଢିଆ ଲାଗିଲାନି ଗୀତଟା?
କାରଣ ମୁଁ 2 ଦିନ ହେଲା ଟିକେ ପ୍ରାକ୍ଟିସ୍ କରୁଛି ବୋଲି ମୋତେ ଟିକେ ମାନେ ଫ୍ରି ଲାଗୁଛି, ମୋ ମାଇଣ୍ଡଟା ଫ୍ରି ଲାଗୁଛି। ଯାହା ହେଲେ ବି ମୋର ସତ କଥା ଦର୍ଶକ ବନ୍ଧୁ, ମୋର ଯେତେ ମାନେ କଷ୍ଟ ପଡ଼ୁ, ଯେତେ ଦୁଃଖ ଆସୁ, ସବୁ ଦୁଃଖ ସହି ନେବା ପାଇଁ ମୋତେ ଭଗବାନ ସେ ସାହସ ଦେଇଛନ୍ତି। ତ ମୋ ଦୁଃଖଟାକୁ ମୁଁ କାହାକୁ କହିବା ପାଇଁ ଦିଏନି। ଆଉ ତେଣୁକରି ମୁଁ ଯଦି ପ୍ରାକ୍ଟିସ୍ କରିଛି, ଗୀତ ପଦ ବୋଲି ଦେଇଛି ନା, ମୋର ସବୁ ସବୁ ଯାକ ସୁଖ ମୁଁ ପାଇଛି। ଦୁଃଖଟାକୁ ମୁଁ କାହାକୁ ମୁଁ ମାନେ କହିପାରେନି, କାହାକୁ ସାଥ ଦିଏନି ଯେ ମୋ ଦୁଃଖଟା ତା ଆଗରେ କହିଲେ ସିଏ ମୋତେ ସାହସ ଦେବ କି ସିଏ ମୋତେ ବୁଝେଇବ। ମୁଁ ସେଇଟା ସବୁ ଭଲ ପାଏନି। ଆଉ ଯାହା ଦୁଃଖଟା ଆସେ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଏ, ସାଇବାବାଙ୍କୁ ଜଣାଏ, ମୋ ମାନେ ମା ଶାରଳାଙ୍କୁ ଡାକେ ନା ଲାଷ୍ଟ ମୋ ବୋଉକୁ ଡାକିଦିଏ ଯେ କାହିଁ ମୋତେ ଜନ୍ମ କଲୁ ବୋଉ, ମୋ ଜୀବନରେ ଏତେ ଦୁଃଖ ତୁ ଦେଇଛୁ ଯେ ବୋଉକୁ ମୁଁ ସବୁ କଥା ବାପାକୁ କହିନି ନା ମୋ ଭଉଣୀମାନଙ୍କୁ କାହାକୁ କହିନି ନା ମୋ ପିଲାମାନଙ୍କୁ ଜଣାଇନି ନା ମୋ ସ୍ୱାମୀକୁ ଜଣାଇନି।
କାନ୍ଦିଲେଣି ବାପା।
ଯେ ସ୍ୱାମୀର ତ ଆପଣମାନେ ଦେଖୁଛନ୍ତି ଅବସ୍ଥା ଯେ ମୁଁ ମାନେ ସବୁ ସ୍ତ୍ରୀମାନଙ୍କର ସାହସ ଥାଏ ସ୍ୱାମୀ, ଯେ ଯଦି ଦୁଃଖ ପଡ଼ିଗଲା ସ୍ୱାମୀଟେ ଜଣେଇଦେଲେ ମୁଣ୍ଡଟା ହାଲକା ଲାଗେ ଯେ ମୋ ଦୁଃଖର ଅଧା ମୁଁ ମୋ ସ୍ୱାମୀକି ଦେଇଦେବି। ତେଣୁକରି ସ୍ୱାମୀଙ୍କର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଏ କୌଣସି କଥା ମୁଁ ସେୟାର କରିବା ପାଇଁ ଚାହେଁନି ଯେ ମୁଁ ମୁଁ ସିନା ଭଗବାନ ମୋତେ ସହିବା ଧୈର୍ଯ୍ୟ ଦେଇକି ମୁଁ ସହିବି। ମୁଁ ଯଦି ମୋ ସ୍ୱାମୀଙ୍କ ବିଷୟରେ ଭାଙ୍ଗି ପଡ଼ିବି, କିନ୍ତୁ ମୋ ସ୍ୱାମୀକୁ ମୁଁ କହିନି କି କଣ୍ଢେଇ ଆଗରେ କହିନି ନା ମୋ ପୁଅମାନଙ୍କୁ କହିନି, କାହାକୁ ମୁଁ ଜଣେଇନି। ମୋ ନିଜ ଭିତରେ ନିଜେ ରଖେ। ତେଣୁକରି ଘର ବନ୍ଦ କରିକି ମୁଁ ଏଇ ପ୍ରାକ୍ଟିସ୍ ଟିକେ କରିଦେଇକି ହାରମୋନିୟମ୍ ଟିକେ ବଜେଇଦେବି, ସବୁ ଯାକ ସୁଖ ପାଇଯିବ। ମୁଁ କିଛି ଗୋଟେ ଟେନସନ୍ ଗୋଟେ ଜିନିଷ ଭୁଲିଯାଏ ଯେ ଏଇଆ ହେଇଥିଲା କି କାହା ସାଙ୍ଗେ ପାଟିତୁଣ୍ଡ ହେଇଥିଲା କି କାହା କ'ଣ କହିଛି, ମୁଁ ସେଇଟା ସବୁ ଭୁଲିଯାଏ ଆଜ୍ଞା। ତେଣୁ ମୋ ଦୁର୍ବଳ ମୋ ସଙ୍ଗୀତ, ସଙ୍ଗୀତ ହିଁ ମୋ ଜୀବନ।
ବାପା।
ସଙ୍ଗୀତ ମୋ ବାପା ମା ମୋ ସ୍ୱାମୀ।
ଉଠିଲେ? ବାପା କାନ୍ଦିଲେଣି।
ମୋ ସ୍ୱାମୀ ଆଉ ମୋ ପିଲା ଛୁଆ।
କାନ୍ଦିଲେଣି କଣ ପାଇଁ ମାଲୋ? ବାପା କାନ୍ଦିଲେଣି।
ସେ ଜାଣିଛନ୍ତି ମୁଁ କେତେ କଷ୍ଟ କରିଛି। ସିଏ ଜାଣିଛନ୍ତି ମୋ ଜୀବନଟା କେତେ କଷ୍ଟ। ସିଏ ଗୋଟେ ଲୋକ, ସିଏ ବି ଜାଣିଛନ୍ତି। ସିଏ ଜାଣିଛନ୍ତି ମୁଁ କେତେ ସହି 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 ସଂସାର ଭିତରେ ଆସି ମୋର ସବୁ ଆଜି ପୂରଣ କଲି। ଭଗବାନ କହିନାହାନ୍ତି, ଯିଏ ସହିବ ତାର ସବୁବେଳେ ପାଇଁ ଜୟ ହେବ। ତାହେଲେ ସହିବାର ଶକ୍ତି ମୋତେ ଦେଇଛନ୍ତି। ମୋତେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମୁଁ କୌଣସିଥିରେ ଲୋଭ କରେନି। କୌଣସିଥିରେ ମୋର ନା ସୁନାରେ ଅଛି, ନା ଟଙ୍କାରେ ଅଛି, ନା ଶାଢ଼ୀରେ ଅଛି, ନା ଖାଇବା ପିଇବାରେ ଅଛି, କୋଉଥିରେ ନା। ଚା କପେ ଦେଲେ କିଏ ଖୁସି, ନଦେଲେ ନା କିଏ ଗୋଟେ ଦବ। ମୁଁ କାହାକୁ ଆଶା କରେନି ଯେ ତାଙ୍କର ତରକାରୀ ହେଉଛି ମୋତେ ଦେଲେ ମୁଁ ଖାଇବି, କି ତାଙ୍କର ଆଜି ମଟନ୍ ହେଉଛି ମୋତେ ଦେବେ। ସେସବୁ ମୋର ନାହିଁ। କାହା ପ୍ରତି ମୋର ନାହିଁ କି କାହା ପ୍ରତି ମୋର ଈର୍ଷାବାଦ ନାହିଁ। ମୋର ଯେ ସକାଳେ ହେଲେ କଣ୍ଢେଇ ଉପରେ କାଲି ରାଗିଗଲି, ଠାକୁର ପୂଜା ଡେରି ହେଲେ ମୋ ମୁଣ୍ଡଟା ଆଉ ମୋ କାମ କରେନି। ମୋର ସକାଳୁ ସକାଳୁ ଯଦି ଠାକୁର ପୂଜା ହେଇଯିବ, ମୋ ଦିନମାନ ସାରା ଭଲରେ କଟିବ। ଯଦି ଠାକୁର ପୂଜା ନ ହେଇଛି ଟିକେ ମୋତେ ଟିକେ ମାନେ ମୋର ଟିକେ ଟେନସନ୍ ହେଇଯାଏ।
ବାପା।
ମୋ ପୂଜା ହେଲାନି, ଡେରି ହେଇଗଲା, 9ଟା ରାତି, 9ଟା ବାଜିଗଲାଣି ସିନା କନି, ମୁଁ 9ଟାରେ କ'ଣ ଠାକୁର ପୂଜା କରିବି?
ବାପା।
ସେଇଟା ଟିକେ ମୋର ମୁଁ ରାଗିଯାଏ, ମୁଁ କଣ୍ଟ୍ରୋଲ କରିପାରେ ନା। ମୋତେ ଟିକେ ବୁଝିବାକୁ ଚେଷ୍ଟା କଲେ ମୁଁ ବୁଝିପାରେନି। ବୁଝେ ଲାଷ୍ଟକୁ, କିନ୍ତୁ ମୋତେ ସେମିତିଆ ଲୋକ ଦରକାର ଯିଏ ମୋତେ ବୁଝିପାରୁଥିବ, ଜାଣିପାରୁଥିବ, ଯିଏ କଣ୍ଢେଇ ବି ଜାଣିବା କଥା ବୋଉ କାହିଁ ରାଗିଲେ, ରାଗନ୍ତିନି କାହିଁ ରାଗିଲେ। ଯେ ବୋଉର ମୁଁ ବାରମ୍ବାର କହିଛି, ମୋ ଠାକୁର ପୂଜା ଯାହା ହେଲେ ବି ଭୋରୁ କରିଦେବ। ମୁଁ ଟିକେ ଭୋରୁ ଗାଧଉନି, କ'ଣ ଥାଇରଏଡ଼ ଫାଇରଏଡ଼ ହେଇଯାଉଛି, ଗାଧଉନି ତ ସିଏ କରୁ। ମୁଁ ଟିକେ ପଢ଼ିଲେ, ଭାଗବତ ପଢ଼ିବ, ମୋତେ ବି ଭଲ ଲାଗିବ, ତାକୁ ଶାନ୍ତି ଲାଗିବ। ମୁଁ ତ ସିଏ ଚା ଭଲ ମନ୍ଦ ହେଲେ ମୁଁ ଏସା ସବୁ କରିବି, ଗୀତା ପଢ଼ିବି, ସବୁ କରିବି। ସେଇଟା ମୋର ଇଏ। ସମସ୍ତେ ସମସ୍ତେ ଜାଣିବା ଦରକାର। ମୁଁ ଯେହେତୁ ମନ କଥା ଜାଣୁଛି ଯେ ଆଜି କଣ୍ଢେଇ ଏଇଆ ଖାଇବ ତ ଏଇଟା ଭୋକ କରୁଥିବ, ମୁଁ ଯଦି ଅବସ୍ଥା ଗୋଟେ ମୋ ଛୁଆଟା ଯାଇ ବୁଝିଲା ହେଲା ମୁଁ ଦିଏ। ତ ସେମାନେ ସେ ଜାଣିବା କଥା ଯେ ବୋଉ କାହିଁ ରାଗିଲେ, କ'ଣଟା ଆମର ଭୁଲ ହେଲା, ସେଇଟା ସେ ମ୍ୟାନେଜମେଣ୍ଟ କରିବା ଦରକାର। ସିଏ ହଉ କି ପ୍ରତ୍ୟେକ ଘର ଯେଉଁ ଝିଅ ପୁଅମାନେ ହେଉଛନ୍ତି, ସମସ୍ତେ ସବୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କର। ରାଗିଲେ, ଈର୍ଷା କଲେ କି ରୁଷିଲେ କିଛି ମିଳିବନି। ଏଇଆ ଚାଲିଛି ସଂସାର। ତ ଦର୍ଶକ ବନ୍ଧୁ, ରହିଲି। ତ ଆଜିର ଏପିସୋଡ଼ ଦେଖନ୍ତୁ, ଭୁଲ ତ୍ରୁଟି ଥିଲେ ମୋତେ କ୍ଷମା କରିବେ। କହୁ କହୁ କହି ଏମିତି ଟିକେ କହି ହେଇଯାଏ ତ ଆହୁରି କେତେ କଥା ଅଛି। ମୋ ତ ଷ୍ଟୋରି ଶୁଣି ଆପଣମାନେ ଆଖିରେ ଲୁହ ରହିବ। ଏମିତି ଆଗକୁ ଆଗକୁ ଦେଖନ୍ତୁ, ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ଖରାପ କମେଣ୍ଟ କେହି ଦିଅନ୍ତୁ ନାହିଁ, କାରଣ ଆମେ ସେଭଳିଆ ଲୋକ ନୁହଁ। ଭଗବାନଙ୍କୁ ଡାକି ଡାକି ଆମେ ଦିନ କଟୁଛୁ। ସେ ମାନେ କିଏ ଗୋଟେ ଆକ୍ଷେପ କରି କହିଦେବା, କିଏ ଗୋଟେ ଖରାପ କମେଣ୍ଟ ଦେବା, ସେଇଟା ଟିକେ ଭଲ ଲାଗେନି, ସହି ହୁଏନି, ସେ ରାଗ ଟିକେ କହି ହେଇଯାଏ। ତେଣୁକରି ଦର୍ଶକ ବନ୍ଧୁ, ଏପିସୋଡ଼ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଜି ପାଇଁ ମୁଁ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।